ଭୋଟରକୁ ବିଜେଡି ଚିହ୍ନରେ ମୋହର ମାରିବା ପାଇଁ ପ୍ରିଜାଇଡିଂ ଅଫିସର ପ୍ରବର୍ତ୍ତାଉଥିବା ବିଜେପିର ଅଭିଯୋଗ। ଏହାର ପ୍ରମାଣ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି ବିଜେପି। ଆଜି ପାଟଣାଗଡ଼ ବାଗଡୋର ଗ୍ରାମ ପଞ୍ଚାୟତର 14 ନମ୍ବର ଜୋନ୍ରେ ପ୍ରିଜାଇଡିଂ ଅଫିସର ଏସ୍ ମହାଲିଙ୍ଗ ଭୋଟରକୁ ବିଜେଡି ଚିହ୍ନରେ ମୋହର ମାରିବାକୁ କହୁଥିବା ପ୍ରମାଣ ନିର୍ବାଚନ କମିଶନଙ୍କ ନିକଟରେ ରଖିଛି ବିଜେପି। ସେହିପରି ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୁଥ୍ କ୍ୟାପଚର କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବାର ଭିଡିଓକୁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବା ସହ ଗିରଫ ପାଇଁ ଦାବି କରିଛି ବିଜେପି। ଅନ୍ୟପଟେ କଣାସରେ ସାମ୍ବାଦିକମାନଙ୍କୁ ମରଣାନ୍ତକ ଆକ୍ରମଣ ଓ ବ୍ରହ୍ମଗିରିରେ ବାଲାଟ ବାକ୍ସ ଦୁର୍ବୃତ୍ତମାନେ ଉଠାଇ ନେଇଥିବା ପ୍ରସଙ୍ଗରେ ଆକ୍ସନ ପାଇଁ ବିଜେପି ଦାବି କରିଛି। ଭୋଟ ସରିବା ପରେ ସମସ୍ତ ଷ୍ଟ୍ରଙ୍ଗ ରୁମ୍କୁ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରଖିବାକୁ ବିଜେପି ଦାବି କରିଛି।
ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହେଇଛି। ବହୁତ ବିଶୃଙ୍ଖଳା ହେଇଛି। ଯେଉଁ କଥା ବିଜେପି ମାସେ ଆଗରୁ, 2 ମାସ ଆଗରୁ କହିଥିଲା, ରାଜ୍ୟ ନିର୍ବାଚନ କମିଶନର ନିଜ ନିରପେକ୍ଷ ନୁହନ୍ତି, ତାହା ଆଜି ପ୍ରମାଣିତ ହେଇଛି। ବଲାଙ୍ଗୀରର ବେଲପଡ଼ା ବ୍ଲକ ବାଗଡୋର ଗ୍ରାମ ପଞ୍ଚାୟତ ବୁଥ ନମ୍ବର 14 ଜଣେ ଏସ୍ ମହାଲିଙ୍ଗ ବୋଲି ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯିଏକି ଏଇଭଳି ଚିହ୍ନ ମାରିକିରି, ଶାସକ ଦଳର ଚିହ୍ନ ମାରିକିରି ସେ ଦାବି କରୁଛନ୍ତି ଯେ ଏଇ ଲାଇନରେ ଭୋଟ ଦିଅନ୍ତୁ ବୋଲି। ଯୋଉଥିପାଇଁ ଆମେ ଇଲେକ୍ସନ କମିଶନ ପାଖେ ଦାବି କଲୁ, ତୁରନ୍ତ ତାକୁ ଗିରଫ କରାଯାଉ, ପ୍ରୋସିଡିଂ କରାଯାଉ। ତା ଦ୍ୱାରା ଅନ୍ୟ କୌଣସି ଅଫିସର ଗଜପତି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ କେହି ଆଦିବାସୀ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଏଭଳି ଦୁଃସାହସ କାମ, ଭୁଲ କାମ, ଗଣତନ୍ତ୍ର ହତ୍ୟାର କାମ, ନିରପେକ୍ଷ ନିର୍ବାଚନ ବିରୋଧୀ କାମ ଯେମିତି ନ ହୋଇପାରିବ, ଆମେ ଦାବି କରୁଛୁ, ଆଶା କରୁଛୁ।